ତମରି କଥା ମାନି ମୁଁ 100 ପୁଅଙ୍କର ବେଡ୍ ପାର୍ଟନର ହେଇଛି। ହେଲେ ଶେଷରେ ଘର ଲୋକ ବି ମୋତେ ଗୋଟେ କଥା କହିଥିଲେ କି ଯଦି ତୁ ସେ ଲାଇନ୍ରେ ଯାଇଛୁ, ତୁ କିଛି କଲା ପରେ ଆମ ପାଖକୁ ରିଟର୍ନ କରିବୁ। ଯେତେବେଳେ ଆମର ପାର୍ଟି ବାହାରିବ, ସ୍ପେଶାଲ ବୋଧେ ଗୁଡୁ ଭାଇଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ହେବ। ସେ ତ ମୋତେ ପ୍ରତ୍ୟେକ ଦିନ ମୁଁ ଯଦି କିଛି ଘରୁ ଯଦି କ'ଣ ଅଫସାଇଡ଼୍ରେ ଆସିଥିବି, ସେ କିଛି ନା କିଛି ମୋତେ ଗୋଟେ କହିକି ହସେଇବେ। କୋ ଆର୍ଟିଷ୍ଟ ମାନେ ବହୁତ କୋଅପରେଟ୍ କରୁଛନ୍ତି।
ଡରନି, ମୁଁ ବତେଇଦେବି ହେଲା।
ଚାରି ଗୋଟି ନାଟକ ହେଉଛି, ତା ଦେହରେ ଆମର ଅନୁସନ୍ଧାନ ନାଟକ ହେଉଛି ଲେଡି ଗ୍ୟାଙ୍ଗଷ୍ଟାର, ଆଉ ଗୋଟେ ଆମର ନାଟକ ଅଛି ଦେବଦାସୀ ଯିବ ନାଟ୍ୟମଣ୍ଡପ। ଚାରୋଟି ନାଟକ ଆମର ରିଭିଲ୍ ହେଇଛି, ଗୋଟେ ବାରଗାର୍ଲ ଆଉ ଗୋଟେ ମଣିମା ଶୁଣିମା ହେଉ ଗରିବଙ୍କ ଡାକ। ତ ବହୁତ ସୁନ୍ଦର ନାଟକ ହେଇଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଆମ ନାଟ୍ୟମଣ୍ଡପକୁ ବୁକ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି, ମାନେ ବଲିଉଡ଼ର ସିଙ୍ଗର ଅଛନ୍ତି, ଅଲିଉଡ଼ର ସିଙ୍ଗର ଅଛନ୍ତି, ମାନେ ବହୁତ ଭଲ ଭଲ ଜିନିଷ ଅଛି। ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ, ଭଲ ଲାଗିବ। ଗୁଡୁ ଭାଇ ଅଛନ୍ତି, ଇଏ ଅଛନ୍ତି କି ଆମର କ୍ୟାରେକ୍ଟରରେ ବି ଅଛନ୍ତି, ୱିଥ୍ କମେଡ଼ିରେ ବି ଅଛନ୍ତି, ଦୁଇଟା ଜିନିଷ ଅଛନ୍ତି ସେ। ହଁ, 100%। ଏମିତିରେ ତ ଗୁଡୁ ଭାଇ ରିହର୍ସାଲରେ ଆମେ ତାଙ୍କୁ ଦେଖି ହସୁଛୁ ବହୁତ ସାରା, ସେ ଯେମିତି କମେଡ଼ି କରୁଛନ୍ତି। ମୁଁ ଭାବୁଛି ବୋଧେ ଯେତେବେଳେ ଆମର ପାର୍ଟି ବାହାରିବ, ସ୍ପେଶାଲ ବୋଧେ ଗୁଡୁ ଭାଇଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ହେବ। ସେ ତ ମୋତେ ପ୍ରତ୍ୟେକ ଦିନ ମୁଁ ଯଦି କିଛି ଘରୁ ଯଦି କ'ଣ ଅଫସାଇଡ଼୍ରେ ଆସିଥିବି, ସେ କିଛି ନା କିଛି ମୋତେ ଗୋଟେ କହିକି ହସେଇବେ। ଆଜ୍ଞା ହଁ, ବହୁତ ସିନିୟର କଳାକାର ମାନେ ଅଛନ୍ତି, ମାନେ ସେମାନଙ୍କ ସହିତ ମୋତେ କାମ କରିବା ପାଇଁ ଗୋଟେ ସୁଯୋଗ ମିଳିଛି। ଆଉ ସବୁଠୁ ଭଲ କଥା ହେଉଛି ଏଇଠି କେହି ରିଜିଡ୍ ହେଉନାହାନ୍ତି। ମୁଁ ଯାହା ଶୁଣିଥିଲି ସୋସିଆଲ ମିଡ଼ିଆରେ କି ନ୍ୟୁ କଳାକାର ଆସିଲେ ମାନେ ପୁରୁଣା କଳାକାରମାନେ ରାଗିଂ କରନ୍ତି, ତାଙ୍କୁ ଇଏ କରନ୍ତି, କିନ୍ତୁ ଏଠି ସେସବୁ ଜିନିଷ ଆଜ୍ଞା ସହଯୋଗ ବହୁତ କୋଅପରେଟ୍। ମୁଁ ଯେହେତୁ ନୂଆ, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଶିଖିବା ପାଇଁ, କିନ୍ତୁ ମୋ କୋ ଆର୍ଟିଷ୍ଟ ମାନେ ବହୁତ କୋଅପରେଟ୍ କରୁଛନ୍ତି।
ଡରନି, ମୁଁ ବତେଇଦେବି ହେଲା।
ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ସୋସିଆଲ ମିଡ଼ିଆରୁ ମ୍ୟାମ୍ଙ୍କ ଫୋନ୍ ପାଇଥିଲି, ଆପଣଙ୍କ ଥ୍ରୋରୁ ହିଁ ପାଇଥିଲି, ବିକାଶ ଭାଇଙ୍କ ଥ୍ରୋରୁ। କାହିଁକିନା ମୋର ଷ୍ଟାର୍ଟିଂ ଯାତ୍ରା ଲାଇନ୍କୁ ଆସିବା ମୋତେ ସୋସିଆଲ ମିଡ଼ିଆ ଆଣିଛି। ଆଉ ସୋସିଆଲ ମିଡ଼ିଆର ସେଇ ପର୍ସନ୍ ହେଉଛନ୍ତି ବିକାଶ ଭାଇ, ଯିଏକି ମ୍ୟାମ୍ଙ୍କ ପାଖରେ ମୋର ପ୍ରୋଫାଇଲ୍ ଦେଖେଇଥିଲେ। I think ମୋତେ ପ୍ରୋଫାଇଲ୍ ଦେଖେଇଥିଲେ, ମୋ ବିଷୟରେ କିଛି କହିଥିଲେ। ମ୍ୟାମ୍ ଇଣ୍ଟରେଷ୍ଟ ହେଇକି ଭାଇଙ୍କୁ ମୋ ନମ୍ବର ମାଗିଥିଲେ ଆଉ ଭାଇଙ୍କ ଥ୍ରୋରେ ମୁଁ ଆସିଛି। ଆଉ ସ୍ପେଶାଲ thank you ଦେବି ବିକାଶ ଭାଇଙ୍କୁ। ଏଇ ଯାତ୍ରାରେ ଗୋଟେ ଅଫର୍ ମିଳିକି ବହୁତ ବଡ଼ ବେନିଫିଟ୍ ହେଇଛି। କ'ଣ କି ମୋତେ ଯେଉଁମାନେ ଗ୍ରହଣ କରୁନଥିଲେ, ଯେଉଁମାନେ ମୋତେ ଘୃଣା କରୁଥିଲେ, ସେମାନେ ମୋତେ ଏବେ 10 ଥର ମେସେଜ୍ କରୁଛନ୍ତି, ଆମେ ଟିକେ ତୋ ସହିତ ଦେଖା ହେବ, ତୋ ସହିତ କଥା ହେବ। ବୁଝିପାରୁଛନ୍ତି, ଯେହେତୁ ମୁଁ ଗୋଟେ ପ୍ଲାଟଫର୍ମକୁ ଆସିଯାଇଛି ନା। ଆଉ ଘର ଲୋକ ବି ମୋତେ ଗୋଟେ କଥା କହିଥିଲେ କି ଯଦି ତୁ ସେ ଲାଇନ୍ରେ ଯାଇଛୁ, ତୁ କିଛି କଲା ପରେ ଆମ ପାଖକୁ ରିଟର୍ନ କରିବୁ। ଏବେ ବୋଧେ ଗ୍ରହଣ କରୁଛନ୍ତି ମୋତେ, ବହୁତ ଭଲସେ ମିଶୁଛନ୍ତି। ଘର ଫ୍ୟାମିଲି ତ ମିଶୁଛି, ଫ୍ୟାମିଲିର ଆଉ କିଛି କିଛି ଲୋକ ଥିଲେ ଯେଉଁମାନେ ମୋ ଯେଉଁ କୁହନ୍ତିନି ଭାଇଆ, ସେଇମାନେ ତ ନିହାତି ଭାବରେ ମୋତେ କେଉଁଠି ନା କେଉଁଠି ଗୋଟେ ବଞ୍ଚିବାର ଗୋଟେ ଭଲ ପ୍ରୟାସ ଦେଖେଇଛି। ଆଉ ନିଶ୍ଚିତ ଭାବରେ କହିବି କି ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ। କ'ଣ କହିଲ ଶକ୍ତି ପ୍ରସାଦ? ଆରେ ତମ ପ୍ରେମର ସାନ୍ନିଧ୍ୟ ପାଇବା ପାଇଁ ମୋ ସ୍ୱାମୀ ରିତେଶକୁ ମୋ ହାତ ଛାଡ଼ି ଦେଇଛି, ହେଲେ ତମେ ଶେଷରେ ମୋତେ ବି ଛାଡ଼ିଦେଲ। ତମରି କଥା ମାନି ମୁଁ 100 ପୁଅଙ୍କର ବେଡ୍ ପାର୍ଟନର ହେଇଛି, ହେଲେ ଶେଷରେ ତମେ ମୋତେ ଛାଡ଼ି ଚାଲିଯାଉଛ। ବା ଶକ୍ତି ପା। ମୁଁ ଆକ୍ଚୁଆଲି ସେ କ୍ୟାରେକ୍ଟରରେ ଗୋଟେ ଭିଲିଆନକୁ ଭଲ ପାଉଛି, ସ୍ୱାମୀକୁ ଛାଡ଼ି ଦେଇଛି, ସ୍ୱାମୀଙ୍କୁ ବହୁତ ଅତ୍ୟାଚାର କରୁଛି।